ନାରାୟଣ। ଏ ମାନବ ସମାଜ, ପରମ ବ୍ରହ୍ମ, ପରମମୟ, ପରମ ପୁରୁଷୋତ୍ତମ ଜଣେ। ଏ ନିର୍ବିକାର ସଂସାର ମଧ୍ୟରେ ସେଇ ପରମ ବ୍ରହ୍ମକୁ ଦର୍ଶନ କରିବାକୁ ହେଲେ ମନରେ ମାତ୍ର ନାମ ମାତ୍ର ଶ୍ରେଷ୍ଠ ହେଉଛନ୍ତି ସେ ପ୍ରଭୁ ପୁରୁଷୋତ୍ତମ ରାଜା ରାମଚନ୍ଦ୍ର। ସେହିପରି କୀର୍ତ୍ତନ ମଧ୍ୟରେ ଶ୍ରେଷ୍ଠ ହେଉଛି ହରିନାମ କୀର୍ତ୍ତନ। ଧନ୍ୟ ତୁମେ ମହାପ୍ରଭୁ। ସେହିପରି ଏ ମନ ଚୈତନ୍ୟକୁ ଦୂର କରି ଥରେ ଦର୍ଶନ କର ନିଜ ଶରୀର ଭିତରେ ସେ ପରମ ବ୍ରହ୍ମ ନିର୍ବିକାର ସମୟ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ହରିନାମର ସଙ୍ଗୀତ। କିନ୍ତୁ ଏ ମାନବ ସମାଜ, ଏ ସଂସାରଟା ହେଉଛି ଗୋଟେ ବିଷବୃକ୍ଷ। ଏ ମନ, ଏ ସଂସାରଟା ହେଉଛି ଗୋଟେ ବିଷବୃକ୍ଷ। ସେ ବିଷ ବୃକ୍ଷରେ ବିଭିନ୍ନ ପ୍ରକାର ବିଷ ଫଳ ଫଳିଅଛି। କିନ୍ତୁ ମନରେ ସେ ବିଷ ବୃକ୍ଷରେ ବିଷ ଫଳ ମଧ୍ୟରେ ଗୋଟେ ଅମୃତ ଫଳ ମଧ୍ୟ ଫଳିଅଛି। ସେ ଫଳକୁ ଯିଏ ଚିହ୍ନିଲା, ତୋଳି ଆଣି ତୁଣ୍ଡରେ ଥରେ ଚାଖିଛି, ସିଏ ସବୁଦିନ ପାଇଁ ତରି ଯାଇଛି ମୋହ ମାୟା ଭବ ସଂସାର ମଧ୍ୟକୁ। ନାରାୟଣ ନାରାୟଣ। କିନ୍ତୁ ସେ ବିଷ ବୃକ୍ଷରେ ବିଷ ଫଳ ମଧ୍ୟରେ ଯେ ଅମୃତ ଫଳଟି ଫଳିଅଛି, ସେ ଫଳଟି ନାମ କଣ ଜାଣିଛ ଏ ମନ? ସେ ଫଳଟି ହେଉଛି ପ୍ରଭୁଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେପରି ଏ ମାନବ ସମାଜ, ସେ ବିଷ ବୃକ୍ଷରୁ ଅମୃତ ଫଳଟି ଚିହ୍ନି ଆଣି ତୁଣ୍ଡ ତୁଣ୍ଡରେ ଥରେ ଚାଖରେ ମନ। ଦେଖିବ ଏ ମନ, ସବୁଦିନ ପାଇଁ ସ୍ଥାନ ପାଇବ ଯାଇ ସେ ବୈକୁଣ୍ଠ ଧାମରେ ମନ, ସେ ବୈକୁଣ୍ଠ ଧାମରେ। ଧନ୍ୟ ତୁମେ ମହାପ୍ରଭୁ। ଏ ସଂସାର ମଧ୍ୟରେ ହରିନାମ ପ୍ରଚାର କରି ଏ ମାନବ ସମାଜକୁ ଆଣିଅଛ ସତପଥ ମାର୍ଗକୁ ପ୍ରଭୁ। ସେହିପରି ପ୍ରଭୁ, ଆଜି ଦେବର୍ଷି ନାରଦ ଗାଇବ ତୁମର ଝୁଲୁରେ ନିତାଇଝୁଲ୍ ମୋ ଗୌରାଙ୍ଗ ସୁନ୍ଦର।